ଭିତରେ ସୁପ୍ରିମକୋର୍ଟଙ୍କ ଫଇସଲା ପରେ ପୁରୀ ସାଂସଦ ପିନାକୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି, ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ମଧ୍ୟ ସେ ଦେଇଛନ୍ତି ଯେ କୋର୍ଟଙ୍କ ମୁହଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାଷା, ଯାହା ପିନାକୀ ମିଶ୍ର ପୁରୀ ସାଂସଦ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଟ୍ୱିଟ୍ ମାଧ୍ୟମରେ। କୋର୍ଟଙ୍କ ମୁହଁରେ ମହାପ୍ରଭୁ ଜଗନ୍ନାଥଙ୍କ ଭାଷା ରହିଛି, ଏହା ଲେଖିଛନ୍ତି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟରୁ ସବୁଜ ସଂକେତ ଆସିସାରିଛି, ଆଉ ଏଥିପାଇଁ ପରିକ୍ରମା ପ୍ରକଳ୍ପ ଜରିଆରେ ଏକାଧିକ ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ତେବେ ସବୁ ରାଜନୈତିକ ଦଳକୁ ସାଙ୍ଗରେ ନେଇ ପୁରୀର ବିକାଶ ମଧ୍ୟ କରାଯାଉଛି। ଯଦିଓ ରାଜନୈତିକ ବିରୋଧ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ସବୁ ରାଜନୈତିକ ଦଳକୁ ନେଇକି ପୁରୀର ବିକାଶ କରାଯାଉଛି। ପ୍ରକଳ୍ପର ଶିଳାନ୍ୟାସ ପାଇଁ ସବୁ ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯାହା ଟ୍ୱିଟ୍ରେ ପିନାକୀ ମିଶ୍ର ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି, ବ୍ୟକ୍ତିଗତ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ମହତ୍ କାମରେ ବାଧା ଦେବା ବନ୍ଦ କରନ୍ତୁ। ଅର୍ଥାତ୍ ସୁପ୍ରିମ ଫଇସଲା ଆସିସାରିଛି, ସୁପ୍ରିମକୋର୍ଟଙ୍କ ଏ ରାୟକୁ ଠିକ୍ ଭାବେ ଗ୍ରହଣ ନ କଲେ ଇତିହାସ ଆମକୁ ମୂଲ୍ୟାୟନ କରିବ। ପୁରୀ ସାଂସଦ ପିନାକୀ ମିଶ୍ର ଟ୍ୱିଟ୍ କରି ଏସବୁ ଜିନିଷ ଉଲ୍ଲେଖ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଫଇସଲା ପରେ ପୁରୀ ସାଂସଦ ପିନାକୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି, ଟ୍ୱିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ସେ ରଖିଛନ୍ତି, ଟ୍ୱିଟ୍ କରିଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ଏଇ ଟ୍ୱିଟ୍ ଆସିବା ପରେ ଯାହା ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କି କୋର୍ଟଙ୍କ ମୁହଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାଷା, ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିପାଇଁ ପରିକ୍ରମା ପ୍ରକଳ୍ପ ଜରିଆରେ ଏକାଧିକ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ଭକ୍ତଙ୍କ ଭଲ ପାଇଁ ଏସବୁ କାର୍ଯ୍ୟ କରାଯାଉଛି। ଯଦି ଆପଣ ଦେଖିବେ, ଯାହା ଯୁକ୍ତି ମଧ୍ୟ ସେ ନେଇ ଉପସ୍ଥାପନ କରାଯାଇଥିଲା, ସବୁ ରାଜନୈତିକ ଦଳକୁ ସାଙ୍ଗରେ ନେଇ ପୁରୀର ବିକାଶ କରାଯାଉଛି। ପ୍ରକଳ୍ପର ଶିଳାନ୍ୟାସ ପାଇଁ ସବୁ ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଫଇସଲା ପରେ ପୁରୀ ସାଂସଦ ପିନାକୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି, ଟ୍ୱିଟ୍ କରି ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବ୍ୟକ୍ତିଗତ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ମହତ୍ କାମରେ ବାଧା ଦେବା ବନ୍ଦ କରନ୍ତୁ। ତେବେ ଜଗନ୍ନାଥଙ୍କ କାମ, ପ୍ରକଳ୍ପ କାମ, ଭକ୍ତଙ୍କ ସ୍ୱାର୍ଥ ପାଇଁ ଏହି କାମ। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ଠିକ୍ ଭାବେ ଗ୍ରହଣ ନ କଲେ ଇତିହାସ ଆମକୁ ମୂଲ୍ୟାୟନ କରିବ। ତ ପରିକ୍ରମା ପ୍ରକଳ୍ପକୁ ନେଇକି ଆସିଲା ଫଇସଲା, ୟାର ଉପରେ ନଜର ରହିଥିଲା। ଗତକାଲି ଯଦି ଆପଣ ଏଇ ଘଟଣାକୁ ଦେଖିବେ, ଗତକାଲି ଯେଉଁଭଳି ଭାବରେ ଯୁକ୍ତି ଉପସ୍ଥାପନ କରାଗଲା, ଆବେଦନକାରୀ ବାର ବାର କହି ଆସିଛନ୍ତି ବା ଆବେଦନକାରୀଙ୍କର ଯୁକ୍ତି ଥିଲା ଯେ ଏଇ ପ୍ରକଳ୍ପ କାମ ହେଉଛି ବେଆଇନ ଖନନ ଆଉ ନିର୍ମାଣ ଚାଲିଛି। କିନ୍ତୁ କୋର୍ଟ ଆଜି ତାଙ୍କର ରାୟ ଶୁଣାଇଛନ୍ତି ଏବଂ କୋର୍ଟ ଆଜି ତାଙ୍କର ସୁପ୍ରିମ ଫଇସଲା ଶୁଣାଇଲେ। ତ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଇଛନ୍ତି ସବୁଜ ସଂକେତ। ଆଗକୁ ଯଦି ଆମେ ଦେଖିବା ତାହେଲେ ଜାରି ରହିବ ନିର୍ମାଣ କାମ। ପରିକ୍ରମା ପ୍ରକଳ୍ପକୁ ନେଇକି ଅନ୍ୟାନ୍ୟ ନିର୍ମାଣ କାମ ନେଇ ଯୁକ୍ତି ଦର୍ଶାଇଥିଲେ ମଧ୍ୟ ରାଜ୍ୟ ସରକାର। ଯେମିତି ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲୁ ଯେ ଗତକାଲି କ'ଣ ଆବେଦନକାରୀ ତାଙ୍କର ଯୁକ୍ତି ରଖିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା। କିନ୍ତୁ ଏସବୁ ଭିତରେ କୋର୍ଟ ମଧ୍ୟ ସେଇ କଥା ଦୋହରାଇଛନ୍ତି, ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ଉନ୍ନୟନ କାମକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ରୋକାଯାଉଛି ବୋଲି କୋର୍ଟ କହିଲେ। ଆଉ ଗୋଟିଏ ପଟେ ଯଦି ଯେଉଁ ଆବେଦନ କରାଯାଇଥିଲା ଯେଉଁ ପରିକ୍ରମା ପ୍ରକଳ୍ପ କାମକୁ ରଦ୍ଦ କରିବା ପାଇଁ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନକୁ ରଦ୍ଦ କରିଛନ୍ତି ଏବଂ ଆବେଦନକାରୀଙ୍କୁ ଜରିମାନା ମଧ୍ୟ କରାଯାଇଛି ଲକ୍ଷେ ଟଙ୍କାର। ତେବେ ଯାହା ଗୋଟେ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କାମକୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ।